ଜଣେ ଦକ୍ଷ ପ୍ରତିନିଧି ଚାହିଁଲେ ଗୋଟିଏ ଅଞ୍ଚଳର ଚିତ୍ର କିଭଳି ବଦଳିପାରେ, ତାହାର ଶ୍ରେଷ୍ଠ ଉଦାହରଣ ସାଜିଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ପଞ୍ଚାୟତର ସରପଞ୍ଚ ଶ୍ରୀ ରଜନୀକାନ୍ତ ପ୍ରଧାନ। ତାଙ୍କ ପ୍ରଚେଷ୍ଟାରେ ଆଜି ଚନ୍ଦ୍ରଗିରି ବିକାଶର ନୂଆ ଶିଖର ଛୁଇଁଛି। ତେବେ ବଦଳୁଛି ଭିତ୍ତିଭୂମି, ମିଳୁଛି ମୌଳିକ ସୁବିଧା। ସରପଞ୍ଚ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଶ୍ରୀ ପ୍ରଧାନ ଗମନାଗମନ, ପାନୀୟ ଜଳ ଏବଂ ସ୍ୱଚ୍ଛତାକୁ ପ୍ରାଥମିକତା ଦେଇଛନ୍ତି। ଗ୍ରାମାଞ୍ଚଳର ରାସ୍ତାଘାଟ ନିର୍ମାଣ ଓ ମରାମତି ସାଙ୍ଗକୁ ପ୍ରତି ଘରକୁ ପାନୀୟ ଜଳ ପହଞ୍ଚାଇବା ଦିଗରେ ସେ ଦୃଢ଼ ପଦକ୍ଷେପ ନେଇଛନ୍ତି। ସରକାରଙ୍କ ପ୍ରତିଟି ଜନକଲ୍ୟାଣକାରୀ ଯୋଜନା ଯେପରିକି ବାର୍ଦ୍ଧକ୍ୟ ଭତ୍ତା, ମାତୃତ୍ୱ ସହାୟତା ଓ ବିକଳାଙ୍ଗ ଭତ୍ତାକୁ ସେ ଶେଷ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବାରେ ସଫଳ ହୋଇଛନ୍ତି। ସାଧାରଣତଃ ପଞ୍ଚାୟତ କାର୍ଯ୍ୟାଳୟ କହିଲେ ଯେଉଁ ପୁରୁଣା ଚିତ୍ର ମନକୁ ଆସେ, ଚନ୍ଦ୍ରଗିରି ପଞ୍ଚାୟତ ତାଠାରୁ ସମ୍ପୂର୍ଣ୍ଣ ଅଲଗା। ସରପଞ୍ଚଙ୍କ ଦୂରଦୃଷ୍ଟି ଯୋଗୁଁ କାର୍ଯ୍ୟାଳୟରେ ଅତ୍ୟାଧୁନିକ ସୁବିଧା ଉପଲବ୍ଧ ହୋଇଛି। ସୁରକ୍ଷା ଦୃଷ୍ଟିରୁ ପଞ୍ଚାୟତ ପରିସରରେ 10ଟି ସିସିଟିଭି କ୍ୟାମେରା ଓ ଅଗ୍ନି ନିର୍ବାପକ ବ୍ୟବସ୍ଥା ରଖାଯାଇଛି। ସ୍ୱଚ୍ଛ ପାନୀୟ ଜଳ, ସାର୍ବଜନୀନ ଶୌଚାଳୟ, ପ୍ରାଥମିକ ଚିକିତ୍ସା ଓ ଅଭିଯୋଗ ବାକ୍ସ ମଧ୍ୟ ରଖାଯାଇଛି। ଆସୁଥିବା ଜନସାଧାରଣ ଓ ଅଧିକାରୀମାନଙ୍କ ପାଇଁ ସୁସଜ୍ଜିତ କକ୍ଷ ଏବଂ ପରିସରର ସୌନ୍ଦର୍ଯ୍ୟକରଣ ପାଇଁ ଫୁଲ ବଗିଚାଟିଏ କରାଯାଇଛି। କେବଳ ଭିତ୍ତିଭୂମି ନୁହେଁ, ବରଂ କୃଷିର ଆଧୁନିକରଣ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରୋତ୍ସାହନ ଏବଂ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ଭଳି କାର୍ଯ୍ୟ କରି ସେ ସ୍ଥାନୀୟ ଜନତାଙ୍କ ହୃଦୟ ଜିତିପାରିଛନ୍ତି। ସରପଞ୍ଚଙ୍କ ଏହି ନିରନ୍ତର ସେବା ଓ ସ୍ୱଚ୍ଛ ପରିଚାଳନା ପାଇଁ ସମଗ୍ର ପଞ୍ଚାୟତବାସୀ ଆଜି ଗର୍ବିତ।
ରଜନୀକାନ୍ତ ପ୍ରଧାନ, ସ୍ଥାନୀୟ ସରପଞ୍ଚ। ସାର୍, ମୁଁ କହିବାକୁ ମୂଳ କାରଣ ହେଲା, ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତର ଜନସାଧାରଣ ମୋତେ ଭୋଟ ଦେଇ ଜିତାଇଥିଲେ। ଆଉ ସେଥିପାଇଁ ମଧ୍ୟ ମୁଁ ୟା ପୂର୍ବରୁ 10-15 ବର୍ଷ କାଳ ଜନସେବାରେ ଥିଲି। ଆଉ ସେଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଥିଲି, ଯଦି ସରପଞ୍ଚ ହୁଏ ତାହେଲେ ପ୍ରଥମ ମୋ ପଞ୍ଚାୟତକୁ ସଜେଇବି, ଆଉ ତା ସାଥିରେ ଗ୍ରାମ ପଞ୍ଚାୟତକୁ ମଧ୍ୟ କିଛି ସଜେଇକି ନାମ ଯେମିତି ରଖିବି, ଆଉ ଲୋକ ଯେମିତି ଜାଣିବେ ଯେ ଯାହା ହେଉଛି ଗୋଟେ ଏଜୁକେସନ୍ ପର୍ସନ୍ ସରପଞ୍ଚ ହେଇଛି ଆଉ କେମିତି କରିକି ଦେଖାଇଲେ। ନାଇଁ, ଆମର ମାନେ ସରକାରଙ୍କର ନିୟମ ହିସାବରେ ପାରଳାଖେମୁଣ୍ଡିରୁ ଆସିଥିଲେ ବା ବିଡ଼ିଓ ମହୋଦୟ ଆସିଥିଲେ, ୟା ପୂର୍ବରୁ ହାସଦା ମ୍ୟାଡ଼ାମ୍ ଥିଲେ, ଆଉ ତାଙ୍କେ ମଧ୍ୟ କିଛି ଇନଷ୍ଟ୍ରକ୍ସନ୍ ଦେଇକି ଯାଇଥିଲେ ଯେ କିଛି ଯଦି ପଞ୍ଚାୟତ ଯଦି ଭଲ ହୁଏ ତାହେଲେ ସବୁକିଛି ଭଲ ହେବ। ସେଥିପାଇଁ ମୁଁ ଗର୍ବିତ ମୋର ହାସଦା ମ୍ୟାଡ଼ାମକୁ, ଆଉ ତାଙ୍କ ତରଫରୁ ମୁଁ ଆଗକୁ ବଢ଼ିଛି। ଆମର ଡିଜାବିଲିଟି ହେଉ କି ଯେକୌଣସି ମ୍ୟାଟରକୁ ଆସିଲେ ଆମେ ପ୍ରଥମେ ମୋ ୱାର୍ଡ଼ ମେମ୍ବର ଯେଉଁମାନେ ମୋ ସହଯୋଗୀ ଅଛନ୍ତି ତାଙ୍କମାନଙ୍କ ସହିତ ଆମର ଗ୍ରୁପ୍ ମାଧ୍ୟମ ଅଛି, ଗ୍ରୁପ୍ ମାଧ୍ୟମରେ ଆମେ ଏକ୍ସପୋଜ୍ କରୁଛୁ। ତାପରେ ଆମେ ସେ ଯାକୁ ଆମେ ଠିକ୍ ଭାବରେ ଆମେ ପାଳନ କରୁଛୁ, ଆଉ ଲୋକ ଯେମିତି ସୁବିଧା ପାଇବେ ଆମେ ସେଟା। ମୁଁ ସେମିତି କିଛି ଭାବିନି। ଆଉ ମୁଁ ପ୍ରଥମ ଗେଟ୍ ବାହାର କଲି। ଗେଟ୍ଟା ଯେମିତି ମୁଁ ନିଷ୍ପତ୍ତି ନେଇଛି, ମୋ ମାନେ ଆମର ମୋବାଇଲ ତରଫରୁ ମୁଁ ନେଟ୍ରେ ବାହାର କଲି। ଆଉ ସେଇଟା ହେଉଛି ଯୋଗୀ ଆଦିତ୍ୟନାଥ ତାଙ୍କର ୟୁପିର, ଆଉ ସେଇଟା ବାହାର କରିକି ମୁଁ ଫାଷ୍ଟ ମୁଁ ଗେଟ୍ କଲି। ଗେଟ୍ କଲା ପରେ ମୋର ଯାହା ଏଠି ଯେଉଁ ସିନେରୀ କରିଛି ବା ଯାହା କିଛି ଏଠି ମୁଁ ମାନେ ସୁନ୍ଦରତା କରିଛି, ମୋ ନେଟ୍ ଦ୍ୱାରା ହିଁ କରିଛି।
ତ୍ରିଲୋଚନ ଦଳପତି, ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତର। ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତ ତ ଏମିତି ସୁନ୍ଦର ରୂପରେ ସଜା ହେଇଛି, ଏଇଟା ଆଗରୁ ଏମିତି ନଥିଲା। ବର୍ତ୍ତମାନ ଏଇ ଯେଉଁ ପ୍ରକାର ସୌନ୍ଦର୍ଯ୍ୟକରଣ ହେଇଛି, ଏଇଟା କୌଣସି ପଞ୍ଚାୟତରେ ବି ହେଇନଥିବ। ବୋଧେ ଆମର ଗଜପତି ଡିଷ୍ଟ୍ରିକ୍ଟ ଭିତରେ ଇଏ ଏକ ନମ୍ବର ହେବାକୁ ଯାଉଛି। ଏମିତିକା ପଞ୍ଚାୟତ ସଜା ହେଇଛି, ପ୍ରତ୍ୟେକ ୱାର୍ଡ଼ ବି ସେମିତି ହେଇଛି। ୱାର୍ଡ଼ବାସୀରେ ମଧ୍ୟ ଲୋକ ବି କୌଣସି ବହୁତ ଖୁସିରେ ଅଛନ୍ତି।
ମୁଁ ରୀନା କୁମାରୀ ପ୍ରଧାନ, 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି। ପଞ୍ଚାୟତକୁ ତ ସୁନ୍ଦରତା କରିବା ପାଇଁ ବୋଲି ଚେଷ୍ଟା କରିଥିଲୁ ଆମେ। ଆଗାମୀ ଇଲେକ୍ସନ୍ ଯେତେବେଳେ ହେଲା, ଆମେ ଆସିଲୁ 5 ବର୍ଷ ପାଇଁ ଆସିବା, ଗୋଟେ ନାଁ ରଖିବା ବୋଲି ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ମାନେ ସବୁ କଥା ହେଇକି ଆମେ ଏଇଟା ଆୟୋଜନ କରିଥିଲୁ। ଖର୍ଚ୍ଚ ପ୍ରାୟ 6, 7, 8 ଲକ୍ଷ ଖଣ୍ଡେ ହେଇଯାଇଥିବ ଆମର ସୁନ୍ଦର ପଞ୍ଚାୟତ ସଜାଇବା ପାଇଁ। ବର୍ତ୍ତମାନ ଏଇଟା ଯେତେ ସଜା ହେଇଛି, ଏବେ ପ୍ଲାଟଫର୍ମ ତ ସଜାଇବା ପାଇଁ ଆମକୁ ପ୍ରାୟ 4 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ କରାହେଲା। ବିଲ୍ ମଧ୍ୟ ଆମର ଅଧା ଆସିଛି, ଅଧା ଆସିଛି, ରନିଂରେ ଅଛି। ଆଉ
ଗଜପତିରୁ ବିଶ୍ୱସ୍ତ ଲିମାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।